ଜାନକୀ, ମୁଁ ତୁମର କି କ୍ଷତି କରିଥିଲି? 14 ବର୍ଷ ବନବାସ ପରେ, 14 ବର୍ଷ ବନବାସ ପରେ ଏ ରାମ ଜୀବନରେ ଆସିଥିଲା ଏକମାତ୍ର ସୁଖ। ସେଇ ସୁଖ ଟିକକକୁ ସାଇଟି ଧରି ସାରା ଜୀବନ କଟିଯିବ ବୋଲି ମନରେ ଭାବିଥିଲି ମୁଇଁ। ହେଲେ ସେ ସୁଖକୁ ତୁମେ ଦୁଃଖରେ ପରିଣତ କରିଦେଲ ଜାନକୀ, ସେ ସୁଖକୁ ତୁମେ ଦୁଃଖରେ ପରିଣତ କରିଦେଲ। ଏ ଦୁନିଆ ଦାଣ୍ଡରେ, ଏ ଦୁନିଆ ଦାଣ୍ଡରେ ଆଜିଠାରୁ ରାମ ନାମେ ଲାଗିଲା କଳଙ୍କର ଦାଗ, ରାମ ନାମେ ଲାଗିଲା କଳଙ୍କର ଦାଗ। ଏ ରାମ ଜୀବନରେ ଘଟିଗଲା ଦିନ ଛାଡ଼। ରଜକାଠାରୁ ବାକ୍ୟ ଶୁଣି ରଘୁମଣି ଜାନକୀ। ଅତି ମନ ଦୁଃଖେ ନେତ୍ରୁ ବୁହାଇଲେ ପାଣି। ହୀନ ଜାତି ଅପବାଦକୁ ସେ ଦେଲା। ନିଶ୍ଚୟ ଜାନକୀ ମରା କଳଙ୍କିନୀ ହେଲା। ଚରଣରେ ଲଭେ ଆଜ ପଡ଼ିଲା କଷଣ। ଅପବିତ୍ର ଦଶରଥ ରାଜା ସିଂହାସନ। ହଁ, ଏ ହେଉଛି ଉପଯୁକ୍ତ ସମୟ। କାହାକୁ କିଛି ନ କହି କାଲି ପ୍ରଭାତର ମୁଇଁ ଜାନକୀ କରିବି ବର୍ଜନ। ହଁ, କରିବି ବର୍ଜନ।
ଭାଇ, କାହାକୁ ବର୍ଜନ କରିବେ ଭାଇ?
ଲକ୍ଷ୍ମଣ।
କାହାକୁ ବର୍ଜନ କରିବେ ଭାଇ? ଆପଣଙ୍କର କଣ ହୋଇଛି ଭାଇ? ବିମର୍ଷ ବଦନ ପ୍ରାୟ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ କିଏ ସେଇ ଅଯୋଧ୍ୟାର ପ୍ରଜା ଆପଣଙ୍କ ମନେ ଦୁଃଖ ଦେଇଅଛି? ଏହି କ୍ଷଣି ଆଦେଶ ଦିଅନ୍ତୁ ଭାଇ, ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ଦୀର୍ଘ ବିବି ସାଗର ମଣ୍ଡଳରେ, ହଁ, ଦୀର୍ଘ ବିବି ସାଗର ମଣ୍ଡଳରେ ଭାଇ।
ଲକ୍ଷ୍ମଣରେ, କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର।
ଭାଇ। ଦନୁ ଜଙ୍କ ଦର୍ପ ହରି ଆଏ ପୀତ ବାସ। ପୁନର୍ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ ଭାଇ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କି ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଜୀବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ କୁସୁମରୀ। ଭାଇ, କୁହନ୍ତୁ ଭାଇ, ମତେ ବୁଝାଇ ଆପଣଙ୍କର କଣ ହୋଇଛି? ଦେଖି ତବ ନୟନରେ ଅଶ୍ରୁ, ହୃଦୟ ମୋର ହେଉଛି ବିଦୀର୍ଣ୍ଣ ଭାଇ, ହୃଦୟ ମୋର ହେଉଛି ବିଦୀର୍ଣ୍ଣ।
ଲକ୍ଷ୍ମଣ ଶୁଣିବୁ ନା ଲକ୍ଷ୍ମଣ?
ଭାଇ, ଭାଇ,
ଏ ଅଭାଗର ଗିରା ଶୁଣରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରି ରହିପାରିବ ନାହିଁ ଲକ୍ଷ୍ମଣ।
ଭାଇ, କୁହନ୍ତୁ ଭାଇ ମତେ।
ତେବେ ଶୁଣରେ ଲକ୍ଷ୍ମଣ, ଏ ଅଭାଗର ଗିରା।
ଭାଇ, ଭାଇ,
ଆରେ ସନା ଜମାରା
ଭାଇ, ଭାଇ,
ଲକ୍ଷ୍ମଣ ରେ, ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ରେ ସନ ଜମାରା, ଜାନକୀକୁ ନେଇ
ଭାଇ,
ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଦେଇ ଆସରେ ଲକ୍ଷ୍ମଣ।
ଭାଇ,
ମୁଁ ତାର ନେତ୍ର ଦେଖିବାକୁ ଚାହେଁ ନା।
ଭାଇ,
ଯାଅ ଲକ୍ଷ୍ମଣ।
ସାମାନ୍ୟ ରଜକି ରଜକ କଥାରେ ଜଗତ ଜନନୀ ମାତାଙ୍କୁ ମୋହର କିପରି ବର୍ଜନ କରିବେ କହୁଛନ୍ତି ଭାଇ? କିପରି ବର୍ଜନ କରିବେ କହୁଛନ୍ତି? ନାଇଁ ଭାଇ, ନାଇଁ, ମୁଁ ଆପଣଙ୍କର ଏ କଠୋର ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣରେ, ଏ ପବିତ୍ର ଅଯୋଧ୍ୟାରେ, ଏ ପବିତ୍ର ଅଯୋଧ୍ୟାରେ ରାଜା ହେଉଛି ମୁହିଁରେ ଲକ୍ଷ୍ମଣ।
ଭାଇ,
ତୁମେ ହିଁ ମୋର ଏକମାତ୍ର ପ୍ରଜା।
ଓ ଭାଇ,
ତୁମେ ହିଁ ମୋର ଏକମାତ୍ର ପ୍ରଜା।
ଭାଇ,
ମୋର ଆଦେଶକୁ ମାନିବ କି ନା?
ନା ଭାଇ, ନା, ମାନୁଛି ଭାଇ, ଆପଣ ହେଉଛନ୍ତି ରଜା, ଆମେ ସମସ୍ତେ ହେଉଛୁ ଆପଣଙ୍କର ପ୍ରଜା।
ଲକ୍ଷ୍ମଣ, ଏ କଣ ତୁମର ଶେଷ କଥା ଲକ୍ଷ୍ମଣ?
ହେଲେ ଆପଣ କୁହନ୍ତୁ ଭାଇ, ପୁତ୍ର କେବେ ଛାଡ଼ି ପାରିବ ମାତାଙ୍କୁ ନେଇ ନିଘଞ୍ଚ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର? କୁହନ୍ତୁ ଭାଇ, ମତେ କୁହନ୍ତୁ।
ଲକ୍ଷ୍ମଣ, ତୁମେ ଯଦି ମୋର ଆଦେଶକୁ ନ ମାନ ଲକ୍ଷ୍ମଣ, ନିଜେ ନିଜେ ଯାଇ ଛାଡ଼ି ଆସି ଜାନକୀକୁ ନେଇ ନିଘଞ୍ଚ ଅରଣ୍ୟ ମଧ୍ୟରେ।
ଭାଇ, ଭାଇ,
ହଁ ହଁ, ଅରଣ୍ୟ ମଧ୍ୟରେ।
ଭାଇ,
ହଁ ହଁ, ଅରଣ୍ୟ।
ଭାଇଙ୍କ ଆଦେଶ ମାନି ଲକ୍ଷ୍ମଣ ମାତା ନେବେ ଘୋର ବନ। ଜୀବନ ଯାଉଛି ବହି ସୁନା ସପନର ଚିର। କାହାକେ କହିବ ତା ଦୁଃଖ କାହାଣୀ, ଭାଗ୍ୟ ତାକୁ ଆଜି ଦେଉଅଛି ଆଣି। କାହାକେ କହିବ ତା ଦୁଃଖ କାହାଣୀ, ଭାଗ୍ୟ ତାକୁ ଆଜି ଦେଉଅଛି ଆଣି। କିପରି ବଞ୍ଚିବ ଏ ଅଯୋଧ୍ୟାପୁରେ, କିପରି ବଞ୍ଚିବ ଏ ଅଯୋଧ୍ୟାପୁରେ, ଦୁଃଖ ହେଲା ଭଗାରେ। ଲୁହରେ ଭାସୁଛି, ଲୁହରେ ଭାସୁଛି, ଲୁହରେ ଭାସୁଛି ଅଯୋଧ୍ୟାପୁରୀ। ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି।
ବୋଇଲେ ମାତାଙ୍କୁ ନିଶ୍ଚୟ ନେବି ରଘୁପତି ହେ। ନିବିଡ଼ ଅରଣ୍ୟେ ଛାଡ଼ି ଚଞ୍ଚଳ ଆସିବି, ପଦ ଧୂଳି ଦିଅ ଶିରେ ଅନ୍ତପୁରେ ଯିବି ହେ। ଭାଇ, ଆପଣଙ୍କର ଏ କଠୋର ଆଦେଶ ଏ ଦାସାନୁ ଦାସ ସଦା ସର୍ବଦା ପାଳନ କରିବ ଭାଇ, ସଦା ସର୍ବଦା ପାଳନ କରିବ।
ସରିଗଲା ଦୁଃଖ ମାରି ଭାଇଙ୍କ ଆଦେଶ ମାନି। ନିଜ ମାତାକୁ ଛାଡ଼ି ନ ପାରେ ଘୋର ଅରଣ୍ୟରେ ପୁଣି। କିପରି ଛାଡ଼ିବା ସେ ଘୋର ଅରଣ୍ୟ, ଭାଇଙ୍କର ସତ୍ୟ ପାଳିବ ଲକ୍ଷ୍ମଣ। କିପରି ବଞ୍ଚିବା ସେ ବୀର ଲକ୍ଷ୍ମଣ, ଘୋର ଅରଣ୍ୟରେ ଛାଡ଼ିବ ଲକ୍ଷ୍ମଣ। ଲୁହର ଯମୁନା ବାହି ହୁଏ ଚୂନ, ଲୁହର ଯମୁନା ବାହି ହୁଏ ଚୂନ, ସମ୍ପର୍କ ଦୁଃଖ ଭଗାଇ।
ହାୟ ବିଧାତା, ଏ କି ତୋହର ନିଷ୍ଠୁର ବିଚାର! ପୁତ୍ର ହୋଇ, ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ ନେଇ ନିଖଞ୍ଜ ଅରଣ୍ୟ ମଧ୍ୟରେ? ସ୍ୱର୍ଗେ ଥାଇ ଦେଖୁଥାଅ ପିତା, ତୁମ ଏ ସୂର୍ଯ୍ୟ ବଂଶର ଦାରୁଣ କାହାଣୀ ପିତା।
ସ୍ୱର୍ଗ ଥାଇଣ ମାଗି ଆଶୀର୍ବାଦ, ଯିବ ଘୋର ସେ ଲକ୍ଷ୍ମଣ। ଭାଇଙ୍କ ସତ୍ୟ ପାଳନ କରି ସୂର୍ଯ୍ୟ ବଂଶର ବିଧାନ। କିପରି ଛାଡ଼ିବା ସେ